ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ମୋ ମାମାର ଦେହ ଖରାପ ଯୋଗୁଁ ମୁଁ ଆଜି ରୁଟି
ଅଟା ଚକଟୁଛି। ଆପଣମାନେ ଦେଖନ୍ତୁ ମୁଁ କେମିତି ଅଟା ଚକଟୁଛି। ମୁଁ ଯେମିତି ଚକଟୁଛି, ଆପଣମାନଙ୍କୁ ଯଦି କେବେ ଚକଟିବାକୁ ପଡ଼େ ତ ଆପଣମାନେ ଠିକ୍ ଏହିପରି ଚକଟିବେ। କାହିଁକିନା ମୋତେ କେହି ଶିଖାଇ ନାହାନ୍ତି, ଖାଲି ବାସ୍ ମାମା କହିଲା ଟିକେ ଟିକେ ପାଣି ଦେଇକି ଚକଟିବାକୁ। ଅଟାକୁ ସେ ପର୍ଯ୍ୟନ୍ତ ଚକଟିବେ ଯେଉଁ ପର୍ଯ୍ୟନ୍ତ ଅଟା ବିଣ୍ଡା ନ ହେଇଛି।
ଅଧିକ ହେଇଗଲା।
ଆଉ ଏମିତି ହେଇଥିବା ଦରକାର ଯେମିତି ଆମେ ଅଟାକୁ ଗୁଳା କରିପାରିବା ଆଉ ତାକୁ ବେଲିକିରି ନରମ ନରମ ରୁଟି ତିଆରି କରିପାରିବା।
ଅଟାରେ ପରିଣତ ହେଲାଣି।
ପାଣିଆ ହେଇଗଲେ କିଛି ବି କରିହେବନି, ତେଣୁକରି ନଜର ଦେଇ ଭଲସେ ଚକଟିବା।
ମୋ ମାମାର ଆଜି ଦେହ ଖରାପ, କାମଟି ମୁଁ କରୁଛି। ତ ଦେଖନ୍ତୁ, ଅଟା ମୁଁ ବର୍ତ୍ତମାନ ଅଟା ଚକଟିକି ରୁଟି ଯେଉଁ କରନ୍ତି ସେଟାକୁ ପରିଣତ ହୋଇସାରିଲାଣି। ଆଉ ମୋ ହାତରେ ବି କିଛି କିଛି ଲାଗିଗଲାଣି, ଏଇ ଅନୁସାରେ ଦେଖନ୍ତୁ। ଆଉ ମୁଁ ଆପଣ ଦେଖୁଥିବା ଚ୍ୟାନେଲଟି ହେଉଛି ମୋ ମାଇଁଙ୍କର। ଆଉ ଏଥିରେ ମୋର ବହୁତ ଅବଦାନ ରହିଛି। ଧନ୍ୟବାଦ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ ଆଉ କମେଣ୍ଟ ବି କରିବେ। ଆଉ ମିକି ଜିତୁ ଗୁଡୁ ଏକ୍ସପ୍ରେସକୁ ଫଲୋ କରିବାକୁ ଜମା ବି ଭୁଲିବେନି।
ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ବାଏ।